Hi, welcome back to my channel. ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା ଏ ବକ୍ରମରେ, ମାନେ ଯେଉଁଟା ଆମେ ପେଷ୍ଟିଂ ପେପରରେ ଆମେ କହୁଛେ, ତ ସେଇଥିରେ ଆମେ କେମିତି ନେକ୍ ଡିଜାଇନ୍ କଟିଂ କରିବା। ଯେଉଁମାନେ ବିଗିନର୍ସ, ସେମାନେ ନେକ୍ ଡିଜାଇନ୍ ଉପରେ କିଛି ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଭଲରେ। ମୁଁ ଆଶା କରିବି ଆପଣମାନେ ଭଲରେ ବୁଝିପାରିବେ ବୋଲି। ଏଠି ଯେଉଁ ମୁଁ ବକ୍ରମରେ କଟିଂ କରିବି ନେକ୍ ପାଇଁ, ଏଇଟା କେବଳ ଡ୍ରେସ୍, ଯେମିତିକି କୁର୍ତ୍ତୀ ହେଉ, ଫ୍ରକ୍ ହେଉ, ଏଇସବୁ ଜାଗାରେ ଆପଣ ଏଇ ନେକ୍ ଡିଜାଇନଟା କରିପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଇଏ ହେଉଛି ମୋର ବକ୍ରମ, ମାନେ ଯେଉଁଟା ଆମେ ପେଷ୍ଟିଂ ପେପର ବି କହୁଛେ। ଏଇ ବକ୍ରମ ୟୁଜ୍ କରିକି ଆପଣ ଯେକୌଣସି ଡିଜାଇନ୍ କରନ୍ତୁ, ସେ ଡିଜାଇନଟା ବହୁତ ଫିନିସିଂ ଭାବରେ ଦେଖାଯାଏ। ଆଉ ସେଇଥିପାଇଁ ଆମେ ଏଇ ପେଷ୍ଟିଂ ପେପର ୟୁଜ୍ କରୁଛେ। ତ ଏଠି ପେଷ୍ଟିଂ ପେପରଟା ମୁଁ କେତେ ଚଉଡ଼ା ନେଇଛି? ଏଇଠି ବକ୍ରମର ଚଉଡ଼ାଟା ମୁଁ 8 ଇଞ୍ଚ ରଖିଛି। ଏଠି ଆପଣଙ୍କର ଆଉ ଗୋଟେ ଡାଉଟ୍ ହେବ ଯେ ଏଇଠି ମୁଁ 8 ଇଞ୍ଚ ରଖିଲି, ଯଦି ଆପଣ ଆଠୁ ଅଧିକ ରଖିବେ କ'ଣ ହେବ? ଆଠୁ ଅଧିକ ଆମକୁ ଦରକାର ନାହିଁ। ଯେକୌଣସି ଆମେ ଡ୍ରେସ୍ ଯେଉଁ କହିଲେ, ଡ୍ରେସ୍ରେ ଆମକୁ 8 ଇଞ୍ଚରୁ ଅଧିକ ଦରକାର ହେବନି। କେତେବେଳେ ଦରକାର ହେବ ଆଠୁ ଅଧିକ? ଯେତେବେଳେ ଆମେ ବଟ୍ ନେକ୍ କରିବା। ଏଇଟା ତ ଆମେ ନର୍ମାଲ୍ ନେକ୍ କରୁଛେ। ତ ନର୍ମାଲ୍ ନେକ୍ରେ ଆମକୁ ଏମିତି ଫୋଲ୍ଡ କରିସାରିଲା ପରେ ଆମକୁ 4 ଇଞ୍ଚ ଦରକାର ହେବ, ବେଶୀ ଦରକାର ନାହିଁ। ତ ସେଇଥିପାଇଁ ଖୋଲିଦେଲେ 8 ଇଞ୍ଚ ହେଇଗଲା। ଏଟାକୁ ଆମେ ଫୋଲ୍ଡ କରିଦେଲେ। ଫୋଲ୍ଡ କରିସାରିଲା ପରେ ଆମେ ପ୍ରଥମେ ଦେଖିବା ଆମର ନେକ୍ର ଲେନ୍ଥଟା କେତେ ଅଛି। ଏଇଠି ମୋର ଫ୍ରଣ୍ଟ ନେକ୍ର ଲେନ୍ଥ ଅଛି କେତେ ନା 6 ଇଞ୍ଚ। ତ 6 ଇଞ୍ଚରେ ଆପଣ ମାର୍କିଂ କରିବେନି, ଆପଣ ଯେତିକି ବି ଆପଣଙ୍କର ଲେନ୍ଥ ଥାଉ, ଫ୍ରଣ୍ଟ ନେକ୍ର ଲେନ୍ଥ ଯେତିକି ଥିବ ସେଥିରେ ଆପଣ ହାଫ୍ ଇଞ୍ଚ ଆଡ଼୍ କରିବେ। ହାଫ୍ ଇଞ୍ଚଟା ଆମେ କାହିଁକି ଆଡ଼୍ କରେ ନା ଆମର ସୋଲ୍ଡର ଯେତେବେଳେ ଜଏଣ୍ଟ ହୁଏ, ସେତେବେଳେ ଆମର ହାଫ୍ ଇଞ୍ଚଟା ଉପର ଆଡ଼େ ରହିଯିବ। ଯଦି ଆପଣ ଏକ୍ସଟ୍ରା ନ ନେଉଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ନେକ୍ଟା ଥିବ କେତେ ନା 6 ଇଞ୍ଚ ଆପଣ ମାପ ନେଇଥିବେ, କିନ୍ତୁ ଯେତେବେଳେ ସିଲେଇ ହେଇଯିବ ହାଫ୍ ଇଞ୍ଚ ପଳେଇଲା, ଆପଣଙ୍କର ରହିଯିବ କେତେ? 5.5 ଇଞ୍ଚ। ମାନେ ଆପଣଙ୍କର ନେକ୍ଟା ଉପରକୁ ଟିକେ ଚଢ଼ିଯିବ। ତ ସେଇଥିପାଇଁ ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଲମ୍ବା ଥିଲା ଆମର 6 ଇଞ୍ଚ। 6 ଇଞ୍ଚରେ ଏବେ ମୁଁ ପ୍ଲସ୍ ହାଫ୍ ଇଞ୍ଚ କଲି, ମୋର ହେଲା 6.5। 6.5 ଯେଉଁଠି ହେଲା ସେଠି ଗୋଟେ ଗାର ଟାଣିଦେବା। ଇଏ ହେଇଗଲା। ତାପରେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ନେକ୍ ଲାଇନ୍ ଆପଣ ଜାଣିଥିବେ, ଆମ କୁର୍ତ୍ତୀରେ ହେଉ ଡ୍ରେସ୍ରେ ହେଉ ଅଧିକାଂଶ ଆମର କେତେ ଆସେ? 2.5ରୁ 3 ଇଞ୍ଚ ଭିତରେ ଆମର ବହୁତ ନେକ୍ କଟିଂ ହୁଏ ସେତିକି ଭିତରେ। ମାନେ ଆମ ଡ୍ରେସ୍ର ଯେଉଁ ଏଇ ନେକ୍ର ଏଇଟା ଯେଉଁ ଖୋଲା ରହୁଛି, ଏଇଠୁ ଏତିକି, ଏଇ ଯେଉଁ ମଝିର ଖୋଲାର ମାପଟା, ଏଇଟା ଆମର କେତେ ରହେ ନା 5.5 ଇଞ୍ଚରୁ 6.5 ଇଞ୍ଚ ଭିତରେ ହିଁ ରହେ। ବେଶୀ ଆଠୁ ଆମର ଅଧିକ ରହେନି। ଗୋଟେ ଗୋଟେ ଏକ୍ସଟ୍ରା ରହେ, ଯେଉଁ କଷ୍ଟମର ପିନ୍ଧିବାକୁ ଟିକେ ଅଧିକ ଡିପ୍ ପସନ୍ଦ, ତ ଅଧିକ ଟିକେ କରିଥାନ୍ତି। ତ ଆମେ ଅଧିକାଂଶ କିନ୍ତୁ ୟୁଜ୍ କରୁ କେତେ ନା 5.5 ଇଞ୍ଚରୁ 6.5 ଇଞ୍ଚ ଭିତରେ ଆମର ବେଶୀ ୟୁଜ୍ ହୁଏ। ତ ଏଇ ଜାଗାରେ ମୁଁ ନେକଲାଇନ୍ କେତେ ନେବି ନା 2.5 ଇଞ୍ଚ 2 ସୁତ, ମାନେ 2.75 କହିବା ଯାହା, 2.5 ଇଞ୍ଚ ଆଉ 2 ସୁତ କହିବା ମଧ୍ୟ ତାହା। ତ ସେଇଠି ଦାଗ ଦେଲି। ସେଇଠୁ ଦାଗ ଦେଇ ସାରିଲା ପରେ ଏବେ ତଳକୁ ଏଇଟା ମୁଁ ଗାର ଟାଣିଦେବି। ଏଠି ବି ଆମେ ଦାଗ ଦେଇଦେବା ଆମର 2.75, 2.5 ଇଞ୍ଚ ଆଉ 2 ସୁତ, ଏ ଦୁଇଟାକୁ ଆମେ ଏମିତି ଗାର ଟାଣିଦେବା ଏଇଠି ଆଗ। ଏ ଗାର ଟାଣି ସାରିଲା ପରେ ଏବେ ଆପଣ ଯେଉଁ ନେକ୍ର ସେପ୍ ଦେଇପାରିବେ। ତ ପ୍ରଥମେ ଆମେ ଶିଖିବା ରାଉଣ୍ଡ ନେକ୍। ତ ରାଉଣ୍ଡ ନେକ୍ ଦେବା ପାଇଁ କ'ଣ କରିବା? ଯେଉଁ କଣଟା ହେଲା, ଏଇ କଣରୁ ଏମିତି ମେଜର ଟ୍ୟାପ୍କୁ ରଖିବା ହାଫ୍ ଇଞ୍ଚ ଆଉ 2 ସୁତ, ମାନେ 0.75 ଯେଉଁଠି ହେଲା ସେଠି ଗୋଟେ ଦାଗ ଦେବା। ତାପରେ ଏଇଟାକୁ ଆମେ ଉପରୁ ଏମିତି ସିଧାରେ ଆଣିବା, ଯେଉଁ ଗାରଟା ପଡ଼ିଛି ସେଇଥିରେ ସିଧାରେ ହିଁ ଆଣିବା। ଏଇ ଦାଗ ସହିତ ମିଶିକି ଆମେ ଏଇଟାକୁ ଏଇଠି ଜଏନ୍ କରିବା। ଏଇଟା ପୁରା ଏମିତି ହାଲକା ହାତରେ ଆପଣ ସେପ୍ ଦେବେ। ଏଟାକୁ ଏମିତି ମୁଁ ବୁଲେଇ ଦେଲି, କାହିଁକିନା ମୋତେ ସୁବିଧା ହେଉନି ରାଉଣ୍ଡ କରିବାକୁ, ତ ସେଥିପାଇଁ ଏଟାକୁ ମୁଁ ବୁଲେଇ ଦେଲି। ତ ଏବେ ଏଇଠି ଆମର ଏମିତି ସେପ୍ ଦେଇଦେଲେ, ରାଉଣ୍ଡ ସେପ୍ ଦେଲେ। ରାଉଣ୍ଡ ସେପ୍ ଦେଲା ପରେ ଆମେ ତଳକୁ ପୁଣି ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର। ଏକ୍ସଟ୍ରା ମାର୍ଜିନ୍ ଆପଣ ସବୁବେଳେ 1 ଇଞ୍ଚ ଲେଖା ରଖିବେ। ତ ଏଇଠୁ ମୁଁ 1 ଇଞ୍ଚ ଦୂରରେ ପୁଣି ଗୋଟେ ଦାଗ ଦେଲି। ଏମିତି 1 ଇଞ୍ଚ ଲେଖା ମାପିକି ସବୁଆଡ଼େ ଗୋଟେ ଆମେ ଦାଗ ଦେଇଦେବା। ଏ ରାଉଣ୍ଡ ନେକ୍ ହେଇଗଲା। ଏବେ ଏଇଟାକୁ ଆମେ କଟିଂ କରିଦେବା। ଏଇ ଗାରରେ କଟିଂ କରିବା, ନେକ୍ସଟ ଏଇ ଗାରରେ କଟିଂ କରିବା। ଏଠି ଦେଖୁଥିବେ ଆମ ରାଉଣ୍ଡ ନେକ୍ଟା କେତେ ସୁନ୍ଦର ଭାବରେ କଟିଂ ହେଇଗଲା। ଏଇ ପେପର କଟିଂ କଲାବେଳେ ଗୋଟେ ଧ୍ୟାନ ଦେବେ, ଯେଉଁ ଜଏଣ୍ଟ ସାଇଡ଼୍ଟା ସେଟା ଆପଣ ବାମ ପଟେ ରଖିବେ, ଖୋଲା ସାଇଡ଼୍ଟା ଆପଣ ଏଇ ଡାହାଣ ସାଇଡ଼୍ରେ ରଖିବେ। ତାପରେ ଆସିଲା ଆମର ଆଉ ଗୋଟେ ନେକ୍ ଡିଜାଇନ୍। ଏଇଠି ବି ଆମେ ପ୍ରଥମେ ନେବା ଆମର ଫ୍ରଣ୍ଟ ନେକ୍ର ଲେନ୍ଥଟା। ତ ଫ୍ରଣ୍ଟ ନେକ୍ର ଲେନ୍ଥ ଯେତିକି ଥିବ ସେଥିରେ ଆମେ ପ୍ଲସ୍ ହାଫ୍ ଇଞ୍ଚ କରିବା। ତ ଏଇଠି ମୋର ଅଛି 6 ଇଞ୍ଚ, ଆପଣଙ୍କର ଏଠି 6.5 ଇଞ୍ଚ ଥାଇପାରେ, 7 ଇଞ୍ଚ ଥାଇପାରେ ବା 7.5 ଇଞ୍ଚ ଥାଇପାରେ। ଆପଣଙ୍କର ବି ଯେତିକି ଥିବ ସେଥିରେ ପ୍ଲସ୍ ହାଫ୍ ଇଞ୍ଚ କରିବେ। ମୋର 6 ଇଞ୍ଚ ଅଛି, ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, 6.5 ଇଞ୍ଚ। ତ 6.5 ଇଞ୍ଚ ଯେଉଁଠି ହେଲା ସେଟାକୁ ସିଧାରେ ଗୋଟେ ଗାର ଟାଣିଦେବି। ଆମେ ଯେକୌଣସି ବି ସେପ୍ ଦେଲେ କାହିଁକି, ଆଗ ଆମେ ବକ୍ସ କରିବା। ବକ୍ସ କରିସାରିଲା ପରେ ତାକୁ ଆମେ ଡିଜାଇନ୍ ଦେବା। ତାପରେ ନେକ୍ ଲାଇନ୍ ପାଇଁ ମାର୍କିଂ କରିବା। ନେକ୍ ଲାଇନ୍ ପୁଣି ସେମିତି ସେମ୍ 2.75। 2.75ରେ ଦାଗ ଦେଲେ ଏଇଟା ବି ତଳୁ ଆମେ 2.75 ଦାଗ ଦେଇଦେବା। ଏଇଟା ଗୋଟେ ବକ୍ସ କରିଦେବା। ତାପରେ ଏଠି ଆମେ କରିବା ପାନ୍ ଗଲା କଟିଂ କରିବା। ବକ୍ସ କରିସାରିଲା ପରେ ଆମେ ଏଇଠୁ 1.5 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏଇଠୁ 1.5 ଇଞ୍ଚ ଦୂର ଗୋଟେ ଦାଗ ଦେବା। ଦେନ୍ ଏଇଟାକୁ ଆମେ ଏମିତି ହାଲକା ହାତରେ ସେପ୍ ଦେବା। ଏଇ ସେପ୍ଟା ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ ତ ହେଇଯିବ। ଯେଉଁ 1.5 ଇଞ୍ଚ ଦାଗ ଦେଇଥିଲେ ସେଥିରେ ମିଶେଇକି ଆମେ ଏଟାକୁ ସେପ୍ ଦେଲେ। ଏମିତି କରିସାରିଲା ପରେ ପୁଣି ଆମେ ସବୁଆଡ଼ୁ 1 ଇଞ୍ଚ ଲେଖା ଏକ୍ସଟ୍ରା ନେବା। ଏଇ ଚକ୍ରେ ଭଲରେ ଦେଖାଯାଉନି, ତ ସେଥିପାଇଁ ଏଟାକୁ ଡିପ୍ କରିବା ପାଇଁ ମୁଁ ଏଥିରେ ଦାଗ ଦେଇଦେଉଛି। ଏଇଟାକୁ ବି ଆମେ କଟିଂ କରିନେବା। ଏଠି ପାନ୍ ଗଲାଟା ବି ଦେଖିବେ ଆମର ଫିନିସିଂ ଭାବରେ କଟିଂ ହେଲା। ଇଏ ହେଲା ଆମର 2 ନମ୍ବର କଟିଂ। ତାପରେ ଆସିବ ଆମର 3 ନମ୍ବର କଟିଂ। ଏବେ ଆମେ କରିବା ଡାଇମଣ୍ଡ ନେକ୍ର କଟିଂ। ତ ଯେମିତିକି ଏଠି ମୁଁ ଲେନ୍ଥ ସେଇ ସେମ୍ ରଖିବି, 6 ଇଞ୍ଚ ରଖିବି ଲେନ୍ଥ। ତ ହାଫ୍ ଇଞ୍ଚ ଏକ୍ସଟ୍ରା କଲି, ମୋର ହେଲା କେତେ? 6.5। ତ 6.5ର ଗୋଟେ ଦାଗ ଦେଇଦେଲି। ଏଠି ନେକ୍ର ବ୍ରଡ୍ କରିବା ପାଇଁ ମୁଁ ଦେଲି 3 ଇଞ୍ଚ। 3 ଇଞ୍ଚ ଦେଇକି ତଳେ ବି ଗୋଟେ ବକ୍ସ କରିଦେବା। ତ ଏବେ ଏଇଟା ଆମେ ଡାଇମଣ୍ଡ ନେକ୍ର ସେପ୍ ଦେବା। ଆମେ ଯେଉଁ ଫ୍ରଣ୍ଟ ନେକ୍ର ଲେନ୍ଥଟା ରଖିଥିବା, ସେଇ ଲେନ୍ଥରୁ ଆମକୁ 2 ଇଞ୍ଚରୁ ଉପରେ ଗୋଟେ ଦାଗ ଦେବାକୁ ପଡ଼ିବ। ଏଇଠୁ 2 ଇଞ୍ଚ ଉପରେ ଗୋଟେ ଦାଗ ଦେବା। ଏଇ ଯେଉଁ 2 ଇଞ୍ଚ ହେଲା, ଏଇଟାକୁ ଏବେ ଆମେ କ୍ରସ୍ କରିକି ଏଇଥିରେ ମିଶାଇବା, ଏଇ ଜଏଣ୍ଟ ସାଇଡ଼୍ ପଟେ। ଏଇଟା ଜଏଣ୍ଟ ସାଇଡ଼୍ ନା, ତ ଏଇ ଜଏଣ୍ଟ ସାଇଡ଼୍ ପଟେ ଆମେ ଏମିତି କ୍ରସ୍ କରିକି ମିଶାଇବା। ଏମିତି ତ ନେକ୍ ଡିଜାଇନ୍ ବହୁତ କିଛି ଅଛି, କିନ୍ତୁ ମୁଁ ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ତ ବିଗିନର୍ସ ମାନେ ବହୁତ ଜଣ ଅଛନ୍ତି, ତ ସେଇଥିପାଇଁ ସେମାନେ କେମିତି ଭଲରେ ଫିନିସିଂ ଭାବରେ କାମ ଶିଖିପାରିବେ, ତ ସେଇଥିପାଇଁ ଏଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଏଇଟା ହେଇଗଲା, ବାସ୍। ଏଠି ଆଉ କିଛି ବି କରିବା ଦରକାର ନାହିଁ। ଏମିତି ଆମେ ମାର୍କିଂ କରିଦେଲେ 2 ଇଞ୍ଚ ଉପରେ ନେଇକି। ଏବେ ଆମେ ସେମିତି 1 ଇଞ୍ଚ ଲେଖା ଯେମିତି ଏକ୍ସଟ୍ରା ରଖୁ, ସେମିତି 1 ଇଞ୍ଚ ଲେଖା ଦାଗ ଦେଇଦେବା। ଏଇଟାକୁ ବି ଏବେ ଆମେ କଟିଂ କରିଦେବା। ତ ଏଠି ଆମର ଡାଇମଣ୍ଡ ନେକ୍ର କଟିଂ ହେଇଗଲା। ତାପରେ ଆମେ କରିବା 4 ନମ୍ବର ଡିଜାଇନ୍। ଏଇଠି ଯେଉଁ ନେକ୍ର କଟିଂଟା କରିବା, ଏଠି ପ୍ରଥମେ ଦେଖିବା ଆମେ ନେକ୍ର ଲେନ୍ଥ କେତେ ଅଛି। ନେକ୍ର ଲେନ୍ଥ ଯେତିକି ଥିବ ସେଥିରେ ଆପଣ ପ୍ଲସ୍ ହାଫ୍ ଇଞ୍ଚ ଆଡ଼୍ କରିଦେବେ। ଯେମିତିକି ମୋର ଅଛି 6.5 ଇଞ୍ଚ, ତ 6.5 ଇଞ୍ଚରେ ମୁଁ ହାଫ୍ ଇଞ୍ଚ ପ୍ଲସ୍ କରିଦେଲି, ମୋର କେତେ ହେଲା ନା 7 ଇଞ୍ଚ। ଏଇଠି ଆପଣଙ୍କର 7 ବି ଥାଇପାରେ, 7.5 ବି ଥାଇପାରେ। ତ ଏଠି ମୋର ଲମ୍ବାଟା କେତେ ଥିଲା? 7 ଇଞ୍ଚ, ମାନେ ହାଫ୍ ଇଞ୍ଚ ମୁଁ ଆଡ଼୍ କରିସାରିଲା ପରେ ମୋର ଯାଇକି ହେଲା 7 ଇଞ୍ଚ। ତ 7 ଇଞ୍ଚରୁ ଏଠି ମୁଁ 2 ଇଞ୍ଚ ମାଇନସ୍ କରିଦେବି। ତ 2 ଇଞ୍ଚ ମାଇନସ୍ କରିଦେଲେ ମୋର ହେଲା କେତେ? 5 ଇଞ୍ଚ। ତ ଉପରୁ 5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି, ପୁଣି 7 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି। ଏ ଯେଉଁ 5 ଇଞ୍ଚ ଦେଇଥିଲେ ସେଟାକୁ ବି ଆମେ ସିଧାରେ ଗାର ଟାଣିଦେବା। ଏଠି ନେକ୍ ଲାଇନ୍ ଆମେ କେତେ ରଖିବା? ଏଠି ଆମେ 3 ଇଞ୍ଚ ରଖିବା। ଏଠି ଆପଣ ବି ନେକ୍ ଲାଇନ୍ ଆପଣଙ୍କ ଚଏସ୍ରେ ରଖିପାରିବେ। ଏଠି ମୁଁ 3 ଇଞ୍ଚ ରଖିଲି। ଏଇ ଗାରଟାକୁ ବି ଆମେ ଉପରେ ବି ସିଧା କରିଦେବା। ଏଠି ବି 3 ଇଞ୍ଚରେ ଦାଗ ଦେଇଦେବା। ଏଟାକୁ ସିଧାରେ ଗାର ଟାଣିଦେବା ଏମିତି। ଏତିକି କଲା ପରେ ଆମେ ଏବେ ଏଇ ମଝିରୁ 0.75, ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ, ସେଇଠି ଗୋଟେ ଦାଗ ଦେବା। ପୁରା ମଝାମଝିରେ ଏଇଠୁ ମିଡ଼ିଲରେ କରି ଆମେ ଗୋଟେ ଦାଗ ଦେଲେ। ତ ଏବେ ଏଇଟାକୁ ଆମେ ଏମିତି ଏମିତି ସେପ୍ ଦେବା। ଏଇଠୁ ହାଲକା ହାତରେ ଆଣିବା, ଏଇ ଗାର ସହିତ ଜଏଣ୍ଟ କରିବା। ଦେନ୍ ଏଇଟାକୁ ଏମିତି ଆମେ ତଳ ଆଡ଼କୁ ସେପ୍ ଦେବା। ଏବେ ଆମେ ଏଇ ଯେଉଁ ରାଉଣ୍ଡ ସେପ୍ ଦେବା, ଏଇ କଣରୁ ପୁଣି ଏଟାକୁ ଆମେ 1.5 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ତାପରେ ଏଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇ ରାଉଣ୍ଡ ସେପ୍ଟା ଯଦି ଆପଣ ଟିକେ କମ୍ ଚାହୁଁଥିବେ, ତାହେଲେ 1 ଇଞ୍ଚ ଦେଲେ ମଧ୍ୟ ଚଳିବ। ଏଇଟା ଡିପ୍ ଦେଖାଯାଉନି, ତ ଦେଖାଯିବା ପାଇଁ ମୁଁ ଏଇଟା ଡିପ୍ରେ ଟିକେ କରିଦେଉଛି। ଏମିତି ମାର୍କିଂ କରିସାରିଲା ପରେ ପୁଣି ଏଠି ବି ସେମ୍ ଆମେ 1 ଇଞ୍ଚ ଲେଖା ମାର୍ଜିନ୍ ରଖିବା। ଏଟାକୁ ବି ଆମେ କଟିଂ କରିନେବା। ଦେଖିପାରୁଥିବେ, ଇଏ ନେକ୍ ବି ଆମର କଟିଂ ହେଇଗଲା। ଚାରି ପ୍ରକାର ନେକ୍ କଟିଂ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ।